ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଡେଙ୍ଗୁଳା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଗଛକୁ ଏକ କାର୍ ଧକ୍କା ଦେବା ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନଙ୍କ ଘର ଝାଡ଼ଖଣ୍ଡ କିରିବୁରୁ ଅଞ୍ଚଳର ହୋଇଥିବା ନେଇ ସୂଚନା ମିଳିଛି। ଏକ ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ଓଡ଼ିଶା ଆସି ସେମାନେ ଘରକୁ ଫେରୁଥିଲେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, କେତେବେଳେ ଏବଂ କେମିତି ଘଟିଲା ଏ ଦୁର୍ଘଟଣା ଏବଂ ସେ କାରରେ କେତେ ଜଣ ଯାତ୍ରା କରୁଥିଲେ?
ହଁ, ଦେଖନ୍ତୁ ଉଦିତ, ଏଇଟା କାଲି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଡେଙ୍ଗୁଳା ନିକଟରେ ମର୍ମନ୍ତୁଦ ଅଭୟାରଣ୍ୟ ଘଟଣା ଘଟିଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟଣାଟା ଘଟିଛି। ଏମାନେ ପୋଲିସ ଆଇଆଇସି ସାଙ୍ଗରେ ଯୋଉ କଥା ହଉଥିଲେ, ଏମାନେ କହିବା ଅନୁସାରେ ଯେ ଏମାନେ ହଉଛନ୍ତି ଝାଡଖଣ୍ଡ କିରିବୁରୁ ଅଞ୍ଚଳର। ଏମାନେ କୋଇଡ଼ା ପଞ୍ଚାୟତର, କୋଇଡ଼ା ବ୍ଲକର ଡେଙ୍ଗୁଳା ପଞ୍ଚାୟତର ଗୋଟେ ବାଲିଯୋଡି ଗ୍ରାମ ଅଛି। ବାଲିଯୋଡି ଗ୍ରାମକୁ ସେମାନେ ଆସିଥିଲେ ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ। ସେମାନେ ଯୋଗ ଦେଇକି ଫେରୁଥିବା ବେଳେ ବିଳମ୍ବିତ ରାତିରେ ଗୋଟେ ଅଲ୍ଟୋ କାର, ଯୋଉ କାରଟା ପୁରା ଚୁରମାର ହେଇଯାଇଛି, ସେଇ କାରଟି ଏମାନେ ଆସିକିରି ଏକ ଗଛରେ ପିଟି ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିଲା। ତାପରେ ଆକ୍ସିଡେଣ୍ଟ ଖବର ଶୁଣିକିରି ପୋଲିସ ବାଲା ଆସିଥିଲେ। ପୋଲିସ ବାଲା ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ସେମାନଙ୍କୁ କୋଇଡ଼ା ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ସେମାନେ ଜଣଙ୍କର ମୃତ୍ୟୁ ହେଇଥିଲା। ଆଉ ଏମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ଜଣା ପଡିନି କେବେ କୋଉଠୁ ଆସିଛନ୍ତି, କିନ୍ତୁ ଏତିକି ଯାହା ସୂଚନା ମିଳିଥିଲା, ତାଙ୍କର ଗାଡିରୁ କାଗଜପତ୍ର କି ଯାହା କିଛି ଜଣା ପଡିଥିଲା ଯେ ସେମାନେ ଝାଡଖଣ୍ଡ କିରିବୁରୁ ଅଞ୍ଚଳର, ଆଉ ଏମାନେ ଏଠିକି ଯୋଗ ଦେଇକି ଫେରୁଥିବା ବେଳେ ଏଇ ଘଟଣା ଘଟିଛି। ପୋଲିସ ବର୍ତ୍ତମାନ ବିଭିନ୍ନ ସୂତ୍ର ଆଧାର କରିକି ତଦନ୍ତ କରୁଛି, ଏମାନେ କୋଉ ଅଞ୍ଚଳର, ଯୋଉ କିରିବୁରୁ ଅଞ୍ଚଳର କୋଉ ଇଏର, ତାଙ୍କର ପରିଚୟ ଖୋଜିବାକୁ ଚେଷ୍ଟା କରୁଛି ଏବଂ କିପରି ଏମାନଙ୍କ ପରିବାର ସହ ସମ୍ପର୍କ କରି ତାଙ୍କ ମୃତଦେହକୁ ସେମାନଙ୍କୁ ହସ୍ତାନ୍ତର କରିବ ସେଥିରେ ବ୍ୟସ୍ତ ଥିବା ଜଣା ପଡିଛି। ମୁଁ ଆଇଆଇସିଙ୍କ ସହ ଯାହା କଥା ହଉଥିଲି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ କୋଇଡ଼ା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଯାଇଛି।